Good morning friends, welcome back to my channel. ତ ଆଜି 6ଟାରୁ ପଢ଼ା ଷ୍ଟାର୍ଟ କରିଛି ମୁଁ। ଆଉ ଏବେ କାମ ମୁଁ କିଛି ସାରିକି ଆସିଲି କିଚେନ୍ରେ, ରୋଷେଇ କରିନି। ଡାଇରେକ୍ଟ ସବୁ କାମ ବାକି ସରିଯାଇଛି, ଯାଇକି ରୋଷେଇ କରିବି। ସେଥିପାଇଁ ମୁଁ ଭାବିଲି ଅଧଘଣ୍ଟା ପଢ଼ିଦେବି ଏବେ। ତ ଟାଇମର୍ ଆଜି ମୁଁ ଅନ୍ କରିଛି, ଆପଣଙ୍କ ସହିତ ସେୟାର କରିବି କେତେ ସମୟ ପଢ଼ିଲି। ଏବେ ମୁଁ ଜିଓଗ୍ରାଫି ହିଁ ପଢ଼ୁଥିଲି, ତ ଅଧଘଣ୍ଟା ହିଁ ପଢ଼ିକି ମୁଁ ଆସିଲି। ତ ଏମିତି ହିଁ ମୁଁ ଯେତେବେଳେ ଟାଇମ୍ ମିଳେ, ଯେତିକି ବି ସମୟ ହେଉ, 5-10 ମିନିଟ୍ ବି ଯଦି ମୋ ପାଖରେ ଥାଏ ଟାଇମ୍, ମୁଁ ଟ୍ରାଏ କରେ ସକାଳୁ ଆଗ ପଢ଼ିବା ପାଇଁ। ଆପଣମାନଙ୍କୁ ବି ସବୁବେଳେ ମୁଁ କୁହେ, ସକାଳୁ ଯେତିକି ବି ଟାଇମ୍ ମିଳୁଛି ସେତିକି ସମୟ ପଢ଼ିବେ। ତ ଏଇଟା ଆମେ ଯାଉଛୁ ସ୍କୁଲକୁ। ଟାଇମ୍ ବର୍ତ୍ତମାନ 11ଟା ହେଲାଣି। ଆଜି ତା'ର PTM ଅଛି ସ୍କୁଲରେ, ସେଥିପାଇଁ ମୁଁ ଯାଉଛି। ଆଉ ଆମେ 10ଟାରେ ଯିବୁ ବୋଲି ବାହାରିଥିଲୁ, ବାକି ବର୍ଷା ବହୁତ ଜୋରରେ ହେଲା, ତ ୱେଟ୍ କଲୁ ପୁରା ଛାଡ଼ିକି ବର୍ତ୍ତମାନ 11ଟା 10-15 ଏମିତି ହେଇଛି, ତ ଆମେ ଯାଉଛୁ। ଆଉ ତା ଭିତରେ ମୁଁ ପଢ଼ୁଥିଲି, ଓଡ଼ିଆ ବୁକ୍ରୁ ହିଁ ପଢ଼ୁଥିଲି। ତ ଲାଷ୍ଟରେ ମୁଁ କହିବି ଆଉ କ'ଣ କ'ଣ ସବୁ ପଢ଼ିପାରିଲି ତା ଭିତରେ। ତ ଏଇଟା ଆମେ ସ୍କୁଲରେ ବସିଛୁ। ତ ବେବିର ଆଜି ଦେହ ଭଲ ନାହିଁ, ତାକୁ ମାନେ ଜ୍ୱର ହେଇଛି, ତ ସେଥିପାଇଁ ସକାଳୁ ମୋତେ ସେ ଟିକେ ହଇରାଣ କଲା ଉଠିବାରେ। ଏବେ ଫ୍ରେଣ୍ଡସ୍, ଟାଇମ୍ ଡାଇରେକ୍ଟ ଦେଖିଲେ 3:30 ହେବ। ତ ବେବି ଶୋଇଲା ପରେ ମୁଁ ପଢ଼ା ଷ୍ଟାର୍ଟ କଲି। ବର୍ତ୍ତମାନ ଟାଇମ୍ଟା ଟ୍ୟୁସନ୍ ଯାଉଛି ସେ। ମୁଁ କହିବି ଆପଣଙ୍କୁ ଭିତରେ ମଝିରେ ସବୁ କ'ଣ କ'ଣ ପଢ଼ିଲି, ଲାଷ୍ଟରେ କହିବି। ତ ତାକୁ ଏତେ ଜ୍ୱର, ଫିର୍ ବି ସେ ଟ୍ୟୁସନ୍ ଯାଉଛି। ସେଇଥିରେ ସେ ପୁରା ଆକ୍ଟିଭ୍। ଟ୍ୟୁସନ୍ରେ ଟିକେ ଖେଳିକି ଆସିବ, ତାକୁ ଭଲ ଲାଗିବ। ତ ମୁଁ ଯାଇକି ପୁଣି ଏବେ ସାଙ୍ଗେ ସାଙ୍ଗେ ପଢ଼ିବି। ଆଜି ଆକ୍ଚୁଆଲି ସେ ଏବେ ବି ବେଶୀ ସମୟ ଶୋଇଲାନି, ଜଲ୍ଦି ଉଠି ପଡ଼ିଲା, ତ ସେଥିପାଇଁ ଟାଇମ୍ରେ ପୁରା ପଳେଇ ଆସିଲୁ। ତ ଏବେ ଷ୍ଟାର୍ଟ କରୁଛି ମୁଁ ପୁଣି, 5:30 ହିଁ ହେଇଛି, ନହେଲେ ନର୍ମାଲି ଲେଟ୍ ହେଇଯାଏ 5 ମିନିଟ୍ ଏମିତି। ତ ଏବେ ମୁଁ ଷ୍ଟାର୍ଟ କରୁଛି ପଢ଼ା ପୁଣି। ତ ଏଇ ଟାଇମ୍ଟା ଫ୍ରେଣ୍ଡସ୍, ପୁଣି ଯେଉଁ ସନ୍ଧ୍ୟା ଦେଲା ପରେ ମୁଁ କାଲିର ଯେଉଁଟା ଭିଡ଼ିଓଟା ବନେଇଲି ଇଂଲିଶ ନ୍ୟୁଜ୍ ପେପର୍, ସେଇଟା ବନେଇଲା ପରେ ପୁଣି ପଢ଼ା ଷ୍ଟାର୍ଟ କରୁଛି। ଆଉ ଏଇଟା ଭୋକାବୁଲାରୀ ପଢ଼ୁଛି। ତ ମୁଁ ଏବେ କହିଦେବି କ'ଣ କ'ଣ ଦିନସାରା ଭିତରେ ପଢ଼ିଲି। ଫାର୍ଷ୍ଟ ସକାଳେ ଜୋଗ୍ରାଫି ପଢ଼ିଥିଲି, ତାପରେ ଓଡ଼ିଆ ଯେଉଁ ବୁକ୍ରୁ ପଢ଼ି ଦେଇଥିଲି। ତା ସହିତ ନେକ୍ସଟ ମୁଁ ଓଡ଼ିଆର କ୍ଲାସ୍ ଯେଉଁଟା ଡେଲି ଯେଉଁଟା କ୍ଲାସ୍ଟା ହୁଏ, ସେଇଟା କମ୍ପ୍ଲିଟ୍ କଲି। ପ୍ଲସ୍ ଇଂଲିଶର ବି ମୁଁ ଦୁଇଟା କ୍ଲାସ୍ କରିଥିଲି। ତ କ୍ଲାସ୍ ଗୁଡ଼ା ଟିକେ ସ୍ପିଡ଼୍ ମୁଁ ବଢ଼େଇ ଦେଖେ, ଯେଉଁଟା ଯେତିକି ହେଇପାରେ, ସେଥିପାଇଁ ଟିକେ ଜଲ୍ଦି ସରିଯାଏ। ତା ସହିତ କରେଣ୍ଟ ଆଫେୟାର୍ ବି କ୍ଲାସ୍ ଦେଖିଥିଲି। କରେଣ୍ଟ ଆଫେୟାର୍ ମିକ୍ସ ସେଇଟା ଯେଉଁ କରୁଛନ୍ତି ରବିଆ ଦିଦି କ୍ଲାସେସ୍ର 6 ମନ୍ଥର, ସେଇଟା ମୁଁ ଗୋଟେ କରିଥିଲି ଆଜି। ତା ସହିତ ମୁଁ ମ୍ୟାଥ୍ରେ ଆକ୍ଚୁଆଲି ଆଜି ଆଡ଼ଭାନ୍ସ ମ୍ୟାଥ୍ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ଜଣେ ସାର୍ ଅଛନ୍ତି ସଞ୍ଜୟ କୁମାର ରାଉତ, ସିଏ ଆଗରୁ ମାନେ ମ୍ୟାଥ୍ ହିଁ ପଢ଼ଉଥିଲେ, ବଟ୍ ସେ ୱାନ୍ ଇୟର୍ ହେଲା ହିଁ କିଛି ଭିଡ଼ିଓ କରୁନଥିଲେ। ତ ଆଜି ତାଙ୍କର ଭିଡ଼ିଓ ମୋତେ ଆସିଲା, କାଲି ମେ ବି ସେଇଟା କରିଥିଲେ। ତ ସେଇଟା ମୁଁ କରୁଥିଲି। ଆକ୍ଚୁଆଲି ମୁଁ ଆଡ଼ଭାନ୍ସ ପାଇଁ ଭାବୁଥିଲି, ଏମିତିରେ ତ ମାନେ ମ୍ୟାଥ୍ କଷ୍ଟ ମୋତେ, ଆଉ ଆଡ଼ଭାନ୍ସ ମ୍ୟାଥ୍ରେ ମୁଁ ବର୍ତ୍ତମାନ ସୁଦ୍ଧା କିଛି ଜାଣିନି କହିବାକୁ ଗଲେ। ତ ମୁଁ କେଉଁଠୁ କ'ଣ କରିବି ଭାବୁଥିଲି, କାହିଁକିନା ଆଉ କେଉଁ ଚ୍ୟାନେଲ୍ ମୁଁ ଜାଣିନି ଯେଉଁଠି ପଢ଼ା ହେଉଛି ଭଲସେ। ମୁଁ ମାନେ ଟୋଟାଲ୍ ଜାଣିନି ଆଉ ଗୋଟେ ବି ସିଙ୍ଗଲ୍ ଚ୍ୟାନେଲ୍। ତ ସେଇ ସାର୍ ପଢ଼ାନ୍ତି ଆଗରୁ ମୁଁ ଜାଣିଥିଲି। ଆଉ ସେ ଏବେ ଯେଉଁ କ୍ଲାସ୍ଟା ଷ୍ଟାର୍ଟ କଲେ, ତ ସେ RI ପାଇଁ ହିଁ ପଢ଼େଇବେ ବୋଲି କହିଛନ୍ତି, ସବୁ ଯାକ ଯାହା ବି ଅଛି ଟ୍ରିଗୋନୋମେଟ୍ରି, ଜିଓମେଟ୍ରି, ମେନ୍ସୁରେସନ୍। ତ ସେଇ ମାନେ ସେଇଥିପାଇଁ ମୁଁ ଷ୍ଟାର୍ଟ କରିଛି କ୍ଲାସ୍ କରିବେ ବୋଲି। କିନ୍ତୁ ବାକି ଆଜିର କ୍ଲାସ୍ ଯେଉଁ ମେନ୍ସୁରେସନ୍ ଥିଲା, ଆଉ ସେ ପୁରା ଏତେ ଡିଟେଲ୍ସରେ ଡିପ୍ରେ ପଢ଼ଉଥିଲେ ଯେ ମୁଁ କିଛି ବି ମୋତେ ଲାଗୁଥିଲା ବୁଝିପାରୁନଥିଲି, ମାନେ ବିଲକୁଲ ବି ଇଣ୍ଟରେଷ୍ଟ ହେଉନଥିଲା। ବାକି ମାନେ ନିଜକୁ ଫୋର୍ସ କରିକି ମୁଁ ଦେଢ଼ ଘଣ୍ଟାର କ୍ଲାସ୍, ଆଉ ସେଇଟା ବି ସ୍ପିଡ଼୍ ବଢ଼େଇ ହେବନି, କାହିଁକିନା କିଛି ବୁଝି ହେବନି ନହେଲେ, ଏମିତିରେ ତ କିଛି ବୁଝା ପଡ଼ୁନି। ତ ଦେଢ଼ ଘଣ୍ଟାର କ୍ଲାସ୍ ମୁଁ କମ୍ପ୍ଲିଟ୍ କଲି ବହୁତ କଷ୍ଟରେ, ଏଇ ଆଶାରେ କି ଆଗକୁ କ୍ଲାସ୍ ଗୁଡ଼ା କରେଇବେ ଆଉ ମୁଁ ଧୀରେ ଧୀରେ ବୁଝିପାରିବି, କାହିଁକିନା ମୋ ପାଖରେ ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଆଉ କେଉଁ କ୍ଲାସ୍ ମୁଁ ଜାଣିନି ଆଉ କିଏ ପଢ଼ାନ୍ତି ବୋଲି, କାହିଁକିନା ବେଶୀ ଚ୍ୟାନେଲ୍ ତ ମୁଁ ଜାଣିନି ୟୁଟ୍ୟୁବରେ। ତ ସେଇଥିପାଇଁ ଯେହେତୁ ସେ RI ପାଇଁ ହିଁ ପଢ଼େଇବେ, ତ ମୁଁ ବାଧ୍ୟ ହେଇକି ଦେଖିଲି, ପୁରା କ୍ଲାସ୍ଟା ହିଁ କମ୍ପ୍ଲିଟ୍ କଲି। ତ ଏବେ ମୁଁ ଟାଇମ୍ ଦେଖାଉଛି ଦିନ ସାରା ଭିତରେ କେତେ ସମୟ ପଢ଼ିପାରିଲି। ତ ଆଜି ଏତିକି ସମୟ ହିଁ ପଢ଼ିଛି। ବର୍ତ୍ତମାନ ସନ୍ଧ୍ୟା ମାନେ 7ଟା 10 ହେଇଗଲାଣି, ମୁଁ ଯିବି ବେବିକୁ ଆଣିବାକୁ। ତ ଏଇଟା ଯେଉଁଟା ପଢ଼େଇଥିଲେ ମେନ୍ସୁରେସନ୍, ସେଇଟା ମୁଁ କରିଥିଲି। ତ ଏବେ ମୋର ଟୁ do list ଆଜିର ଏଇଟା ଥିଲା, ଯାହା ଯାହା ସବୁ ତ ମୁଁ କହିଦେଲି ଆପଣଙ୍କୁ କ'ଣ କ'ଣ ପଢ଼ିଥିଲି। ତ ଯାହା ଥିଲା ଆଜି ଆଉ ଓଡ଼ିଶା ଜିକେ ନାହିଁ, ଓଡ଼ିଶା ଜିକେ ରଖିନଥିଲି ଆଜି, ଯେହେତୁ କମ୍ ଟାଇମ୍ ମିଳିବ ମୁଁ ଜାଣିଥିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। Thank you.